ଆଜି ମାଗଶିର ମାସ ଗୁରୁବାର, ଅଙ୍ଗନବାଡ଼ି କର୍ମୀ ଆଜି ରାଜରାସ୍ତାରେ ଲକ୍ଷ୍ମୀଙ୍କ ପୂଜା କରୁଛନ୍ତି। କାହିଁକି ନା ଯେତେବେଳେ ଘରର ରୀତିନୀତି ଅନୁସାରେ କରାଯାଏ, ଏଠି ସେଭଳି ଭାବରେ ପ୍ରସ୍ତୁତ କରାଯାଇଛି ବା ପୂଜା କରାଯାଉଛି ମାଆଙ୍କୁ। କାହିଁକି ନା ମା ଯେତେବେଳେ ଆସିକି ସିଧାସଳଖ ରାଜରାସ୍ତାରେ ରହିଛନ୍ତି, 2-4 ଦିନ ଧରି ରାଜରାସ୍ତାରେ ଥିଲେ, ଗୁରୁବାର ପଡ଼ିଛି, ମାଗଶିର ମାସ ଗୁରୁବାର, ସେତେବେଳେ କିଭଳି ଭାବରେ ତାଙ୍କର ପ୍ରସ୍ତୁତି ରହିଥିଲା। ହୁଳହୁଳି ଓ ଶଙ୍ଖଧ୍ୱନିର ଏବେ ଲୋୟର ପିଏମ୍ ଛକ, ଯେଉଁଠି ମାଣ ବସାଯାଉଥିଲା ଘରେ, ଗୁରୁବାର ଦିନ ଘରେ ଲକ୍ଷ୍ମୀକି ଡକାଯାଏ, ସେତେବେଳେ ରାଜରାସ୍ତାରେ ଆସିକି ଡକାଯାଉଛି। ଦେଖିବା, ତାଙ୍କଠାରୁ ପଚାରି ବୁଝିବା ମ୍ୟାଡ଼ାମଙ୍କ ଠାରୁ କ'ଣ ଅଛି। ମ୍ୟାଡ଼ାମ, କ'ଣ ରୀତିନୀତି ରହିଛି, ଆପଣ କିଭଳି ଭାବରେ ପୂଜା କରୁଛନ୍ତି, କାହିଁକି ଆଜି ରାଜରାସ୍ତାରେ?
ଆମେ ମାଆଙ୍କର ଯେଉଁ ନୀତିନୀତି ସବୁ ରହିଛି, ପିଠାପଣା କରିଛୁ ସବୁ, ତାଙ୍କ ଧାନ ଥୋଇଛୁ, ଖଟୁଲି ଥୋଇଛୁ, ତାଙ୍କୁ ସିନ୍ଦୁର ଲଗେଇ ତାଙ୍କୁ ସୁବେଶ କରିଛୁ, ଆଉ ପିଠାପଣା ଫଳମୂଳ ସବୁ ଆମେ ଭୋଗ ଲଗେଇଛୁ। ରୀତିନୀତି ଯେମିତି ଆମେ ଘରେ କରୁ, ଆମେ ଯେ ରାଜରାସ୍ତାରେ ଅଛୁ, ଏଇଟା ଆମେ ବି ରାଜରାସ୍ତାରେ ସେଇ ସବୁ କରିଛୁ।
ଦେଖନ୍ତୁ, ଆମେ ତ ଘରର ଲକ୍ଷ୍ମୀ, ଯେହେତୁ ଆମେ ଆଜି ରାଜରାସ୍ତାରେ ପଡ଼ିଛୁ, ସେଥିପାଇଁ ଆମେ ବି ଆମ ଠାକୁରାଣୀକି ଧରିକି ଆସିକି ରାଜରାସ୍ତାରେ ବସେଇଛୁ ଯେ ଜନସାଧାରଣ ଦେଖନ୍ତୁ ଆମେ କେଉଁ ଭଳିଆ କଷ୍ଟରେ ଅଛୁ। ଆମ ଘର ଦ୍ୱାରା ଛାଡ଼ିକି ଆଜି ଆସିକି ଆମେ ରାଜରାସ୍ତାରେ ପଡ଼ିଛୁ।
ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲୁ ଯେ ସରକାର ଶୀଘ୍ର ଆମ ଦୁଃଖ ଶୁଣି ଦିଅନ୍ତୁ। କମ୍ ସେ କମ୍ ଆମେ ଯେଉଁ ଲୋକମାନଙ୍କ ପାଇଁ କାମ କରୁଛୁ, ସେ ଲୋକମାନେ ବି ବହୁତ ଅସୁବିଧାରେ ଅଛନ୍ତି। ଆମେ ସିନା ଆମ ପେଟ ପାଟଣା ପାଇଁ ଆଜି ରାଜରାସ୍ତାରେ ବସିଛୁ, ହେଲେ ଯେଉଁ କୋମଳମତି ଶିଶୁ ସେମାନେ କ'ଣ କରିଛନ୍ତି? ତାଙ୍କ ପାଇଁ ଆମକୁ ବହୁତ କଷ୍ଟ ଲାଗୁଛି, ଗର୍ଭବତୀ ମା ପାଇଁ ଆମକୁ କଷ୍ଟ ଲାଗୁଛି। ଆମେ ମହାଲକ୍ଷ୍ମୀଙ୍କୁ ଏତିକି ପ୍ରାର୍ଥନା କରୁଛୁ କି ମା ଶୀଘ୍ର ଆମ ସମସ୍ୟାର ସମାଧାନ ହେଇଯାଉ, ସରକାର ଆମ କଥା ଶୁଣି ଦିଅନ୍ତୁ, ଆମେ ଆମ ଜାଗାକୁ ଫେରିଯିବୁ। ଆଉ ଆମେ ଯାହା ପାଇଁ କାମ କରୁଛୁ, ଯେଉଁ ତଳ ସ୍ତରରେ ମାତୃମୃତ୍ୟୁ ଶିଶୁ ମୃତ୍ୟୁ ହାର କମାଇବା ପାଇଁ ଆମେ ଛୋଟ ପିଲାଙ୍କ ପାଇଁ ଯେଉଁ କାମ କରୁଛୁ, ସେ କାମ ଗୁଡ଼ା ଆମେ ଯେମିତି ଠିକ୍ରେ କରିପାରିବୁ।
ଦେଖନ୍ତୁ, ମାଆଙ୍କ ପାଖରେ ତାଙ୍କର ଗୁହାରି ରହିଛି ଯେ ମାଆଙ୍କ ପାଖରେ ପୂଜା କରି 8 ଦଫା ଦାବି ରହିଛି, ସେ ଦାବିକି କିଭଳି ଭାବରେ ତାଙ୍କର ଗ୍ରହଣ କରିବେ ବା ସରକାର ମାନି ନେବେ। ଭୁବନେଶ୍ୱରରୁ ଓମଙ୍କ ସହ ରାଜେନ୍ଦ୍ର କୁମାର ବଳ, ଆନ୍ଦୋଳନ ନ୍ୟୁଜ୍।